ମ୍ୟାଡାମ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି। କୋଉ ମ୍ୟାଡାମ, ଆମେ ତାଙ୍କ ସମ୍ପର୍କରେ ସୂଚନା ଦେଇଛୁ। ଆଜି ଦିନ ତମାମ ଏହି ଖବର ଚାଲିଥିଲା। ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ନେଇ ଯାହା ସୂଚନା ଆସୁଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି କେମିତି ସିଏ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଧୀରେ ଧୀରେ ଠିକାଦାର ମାନେ ତାଙ୍କ ବିରୋଧରେ ବି ମୁହଁ ଖୋଲିଥିଲେ। 50,000 ଟଙ୍କା ସେ ଲାଞ୍ଚ ମାଗୁଥିଲେ। ଖାଲି 50,000 ଟଙ୍କା ଲାଞ୍ଚ ମାଗୁନଥିଲେ, ଦେଶୀ ମାଛ ଦରକାର, ଛଟା ଚିଙ୍ଗୁଡ଼ି ଦରକାର, ଗୋଟା ପୋହଳା ଦରକାର, ଇଲିଶି ମାଛ ଦରକାର, ଏଇସବୁ ଜିନିଷ ସେ ମାଗିକି ଚର୍ଚ୍ଚାରେ ଥିଲେ ମ୍ୟାଡାମ ନିବେଦିତା। ଆଉ ଆଜି ଯେତେବେଳେ ଖବର ସାମ୍ନାକୁ ଆସିଲା, ଦିନ ତମାମ ଚର୍ଚ୍ଚାରେ ରହିଥିଲେ ମ୍ୟାଡାମ। କିନ୍ତୁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି। ଯାହା ଖବର ଆସୁଛି, ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି ଏବଂ 50,000 ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଆଉ ତାପରେ ହିଁ ତାଙ୍କ ବିରୋଧରେ ଠିକାଦାର ମୁହଁ ଖୋଲିଥିଲେ। ତେବେ ଯେତେବେଳେ ଚଢ଼ାଉ କରାଯାଇଥିଲା, ଭିଜିଲାନ୍ସ ଏସ୍ପି ଏହିସବୁ ତଥ୍ୟ ଦେଇଥିଲେ। ଆଉ ଠିକାଦାରଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ମ୍ୟାଡାମ ଲାଞ୍ଚ ନେବାରେ ଧୁରନ୍ଧର ଥିଲେ, ଶ୍ରାବଣ ମାସରେ ବି ଆଇଁଷ ଖାଇବାକୁ ସେ ଜିଦ୍ କରୁଥିଲେ। ଆଉ ତାଙ୍କର ପୁଣି ସ୍ପେଶାଲି ଥିଲା ଯେ ଯେମିତିକି ବାଳକାଟିର ମଟନ ଦରକାର, ପାରାଦୀପର ଇଲିଶି ଦରକାର, ଦୟାନଦୀରୁ ଛଟା ଚିଙ୍ଗୁଡ଼ି, ସବୁକିଛି ସେ ଠିକାଦାରଙ୍କୁ ମାଗୁଥିଲେ। କଥା କଥାକେ ସେ ପିସି ମାଗୁଥିଲେ। ଅଭିଯୋଗ ଅନୁସାରେ କନ୍ତିଆ ପଞ୍ଚାୟତର କିରଣ କୁମାର ପ୍ରଧାନଙ୍କ ବିଲ୍ ପାସ୍ କରାଇଦେବାକୁ ସେ ଲକ୍ଷେ ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ କିରଣ କୁମାର ଯିଏକି 50,000 ଟଙ୍କା ଦେଇଥିଲେ, କିନ୍ତୁ ତାଙ୍କ ବିଲ୍କୁ ସେ ପାସ୍ କରିନଥିଲେ। ସେ ପରେ ବିବ୍ରତ ହୋଇକି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହାପରେ ଭିଜିଲାନ୍ସ ଟ୍ରାପ୍ର ଶିକାର ହୋଇଥିଲେ ଏଇ ନିବେଦିତା ମହାନ୍ତି। ଟଙ୍କା ନେଉଥିବା ବେଳେ ହିଁ ତାଙ୍କୁ ଧରିଥିଲା ଭିଜିଲାନ୍ସ। ତେବେ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତି। ତେବେ ବର୍ତ୍ତମାନ ସମୟରେ ଆମ ସହିତ ସୌଭାଗ୍ୟ ପରିଣାମ ପ୍ରତିନିଧି ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଆଜି ଦିନ ତମାମ ନିବେଦିତା ମ୍ୟାଡାମ ଚର୍ଚ୍ଚାରେ ଥିଲେ, ବିଶେଷ କରିକି କଥା କଥାକେ ପିସି ମାଗିବା ଥିଲା। କିନ୍ତୁ ଏହାରି ଭିତରେ ସବୁଠୁ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ବାଳକାଟି ମଟନ ଦରକାର, ପାରାଦୀପର ଇଲିଶି ଦରକାର, ଛଟା ଚିଙ୍ଗୁଡ଼ି ଦୟାନଦୀର ଦରକାର, ତ ତାକୁ ନେଇକି, ଡିମାଣ୍ଡକୁ ନେଇକି ହିଁ ମ୍ୟାଡାମ ଚର୍ଚ୍ଚାରେ ଥିଲେ। ଯାହା ସୂଚନା ରହିଛି, ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି।
ଦେଖନ୍ତୁ, ନିବେଦିତା ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ବର୍ତ୍ତମାନ ସବୁଠୁ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏ ମ୍ୟାଡ଼ାମ ଜଣକ କେବେଠୁ ଏ ପିସି କାରବାରରେ ଲିପ୍ତ ଥିଲେ, କେବେଠୁ କେତେ ଟଙ୍କା କାହାଠୁ ନେଇଛନ୍ତି, କେଉଁ ଉପାୟରେ ନେଇଛନ୍ତି, ସେ ସବୁର ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ କରିବ ଭିଜିଲାନ୍ସ। ଯେଉଁ ଠିକାଦାରଙ୍କ ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ତିନୋଟି ଜାଗାରେ ଛାପା ମରାଯାଇଛି। ଅଫିସ କାର୍ଯ୍ୟାଳୟ କଥା କୁହନ୍ତୁ, ଘର କଥା କୁହନ୍ତୁ ବା ଜଟଣୀ ବ୍ଲକରେ ଥିବା ଅଫିସ କଥା କୁହନ୍ତୁ, ଏ ସବୁଠି ମ୍ୟାଡ଼ାମ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ। କାହିଁକି ନା ମ୍ୟାଡ଼ାମ କେବଳ ଛଟା ଚିଙ୍ଗୁଡ଼ି ମାଗୁଥିଲେ ଏବଂ ଗୋଟା ପୋହଳା ଖାଇବାକୁ ଇଚ୍ଛା କରୁଥିଲେ। ଯେଉଁ ସମୟରେ ନିଜେ ଖାଉଥିଲେ ତଟକା ପରିବା ସହିତ ତାଙ୍କ ପରିବାର ଲୋକଙ୍କୁ କ'ଣ ଭଲ ଲାଗେ ତାକୁ ମଧ୍ୟ ମଗାଉଥିଲେ। ତେବେ ଯେତେବେଳେ ଯେକୌଣସି ଗୋଟେ ବିଲ୍ଟି ଗୋଟେ ବର୍ଷ ଧରିକି ଜଣଙ୍କ ବିଲ୍କୁ ଅଟକାଉଥିଲେ, ଯେଉଁ ସମୟରେ ଠିକାଦାର ତାଙ୍କର ବିଲ୍କୁ ପାସ୍ କରିବାର କଥା ନାଁ ଧରୁଥିଲେ, ସେହି ସମୟରେ ଡିମାଣ୍ଡ କରୁଥିଲେ ଟଙ୍କା। ଏବଂ ଗୋଟେ ଅଡ଼ିଓ କଲ୍ ମଧ୍ୟ ଆଜି ଭାଇରାଲ ହେଇଥିଲା, ଦିନ ତମାମ ନିଆଁ ଭଳି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଲକ୍ଷେ ଟଙ୍କା ମାଗୁଛନ୍ତି। ଯେଉଁ ସମୟରେ ଠିକାଦାର କହୁଛନ୍ତି 50,000 ଟଙ୍କା ଦେବି, ତ ସେହି ସମୟରେ ସେ ଜିଦ୍ ଧରୁଛନ୍ତି ଯେ ମୋ ବିନା ଏ କାମ ହେଇପାରିବ ନାହିଁ, ବିନା ଟଙ୍କାରେ ମଧ୍ୟ ଫାଇଲ୍ ମୁଭ୍ କରିବ ନାହିଁ। ତ ଯେହେତୁ ମ୍ୟାଡ଼ାମ ଜଣକ ବିଭିନ୍ନ ସମୟରେ ପିସି କାରବାର କରୁଥିଲେ, 20% ପିସି ମାଗୁଥିଲେ, ସେଥିପାଇଁ କି ଚର୍ଚ୍ଚାରେ ଥିଲେ, ଭିଜିଲାନ୍ସର ସ୍କାନରରେ ଥିଲେ।
ତ ନିଶ୍ଚିତ ଭାବରେ ସୌଭାଗ୍ୟ, ଆମେ କହିପାରିବା ଯେ ପିସି ନେବାରେ ମ୍ୟାଡାମ ଥିଲେ ଧୁରନ୍ଧର, କେବଳ ଟଙ୍କା ନୁହଁ, ତାଙ୍କୁ ତାଙ୍କର ପସନ୍ଦର ଜିନିଷ ବି ଦରକାର ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଜଣେ ଅଫିସରଙ୍କ ପାଖକୁ ଆପଣ ଯାଉଛନ୍ତି, ସରକାରୀ ଦପ୍ତରକୁ ଯାଉଛନ୍ତି, କୌଣସି କାମ ଆପଣଙ୍କର ହେଉନି, ତାମାନେ ଆପଣ ଭାବିବେ ହୁଏତ ଅଫିସର ଜଣକ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ବା ଯଦି ମହିଳା ଅଫିସର ଅଛନ୍ତି ତାହେଲେ ତ କାମ ହେବନି। କିନ୍ତୁ ମ୍ୟାଡ଼ାମ ବିନା ଟଙ୍କାରେ କୌଣସି ଫାଇଲ୍ ମୁଭ୍ କରୁନଥିଲେ, ଯେଉଁଥିପାଇଁ ମାଳ ମାଳ ପିଟିସନ୍ ବର୍ଷ ତମାମ ଭିଜିଲାନ୍ସ ଝୁଲୁଥିଲା। କିନ୍ତୁ ଯେଉଁ ସମୟରେ ଟଙ୍କା ନେଉଥିଲେ, ଅତି ଚାଲାକିର ସହିତ ମ୍ୟାଡ଼ାମ ଖସି ଯାଉଥିଲେ। ଏହି ସମୟରେ ଯେତେବେଳେ ଟଙ୍କା 50,000 ଟଙ୍କା ନେଇଥିଲେ, ସେହି ସମୟରେ ଖଣ୍ଡଗିରି ସ୍ଥିତ ବାସଭବନରେ ଭିଜିଲାନ୍ସ ତାଙ୍କୁ ଧରିଥିଲା ଏବଂ ତାଙ୍କ ହାତକୁ ପାଣିରେ ବୁଡ଼େଇଲା ପରେ ଏହାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଥିଲା। ତ ଏ ମ୍ୟାଡ଼ାମ ଜଣକ କେବଳ ଟଙ୍କା ନୁହେଁ, ଚିଙ୍ଗୁଡ଼ିଠୁ ମଟନ ପର୍ଯ୍ୟନ୍ତ, ତାଙ୍କର ବାଲିପାଟଣାରୁ ମଟନ ଦରକାର ହେଉଥିଲା, ନଈରୁ ବାଗେଦା ଚିଙ୍ଗୁଡ଼ି ଦରକାର ହେଉଥିଲା, ଛଟା ଚିଙ୍ଗୁଡ଼ି ସହିତ ଗୋଟା ପୋହଳା ମାଛ ଖାଇବାକୁ ମଧ୍ୟ ମ୍ୟାଡ଼ାମ ବହୁତ ଇଚ୍ଛା କରୁଥିଲେ। ସେଥିପାଇଁ ଯେକୌଣସି ଲୋକ ଯାଉଥିଲେ, ସିଧାସଳଖ ବାରିର ତଟକା ପରିବା ମଧ୍ୟ ଆଣିବାକୁ କହୁଥିଲେ, କେଉଁଝରରୁ କୁକୁଡ଼ା ଆଣିବାକୁ କହୁଥିଲେ। ତ ଏ ମ୍ୟାଡ଼ାମଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ସମ୍ପତ୍ତି ରହିଛି, ଯେହେତୁ ଏହା ଗୋଟେ ଟ୍ରାପ୍ କେସ୍ ରହିଥିଲା, ତାଙ୍କର ଡିଏ କେତେ ବାହାରୁଛି ଏବଂ ଏହାଙ୍କର ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯିବ, ତାଙ୍କ ଘର ଉପରେ ଛାନଭିନ କରାଯିବ, ଜଣାପଡ଼ିବ ଇଏ କେତେ ଟଙ୍କାର ମାଲିକ, କେତେ ଟଙ୍କା ଦରମା ପାଆନ୍ତି।
ତ ବର୍ତ୍ତମାନ ସମୟରେ ଆଗକୁ ଯଦି ଛାନଭିନ ହେଲା ସୌଭାଗ୍ୟ, କହିପାରିବା ଯେ ମ୍ୟାଡାମଙ୍କର କେତେ ସମ୍ପତ୍ତି ରହିଛି, କ'ଣ କ'ଣ ରହିଛି? ଯେମିତି ଆପଣ କହିଲେ, ପୂର୍ବରୁ ବି ତାଙ୍କ ନାଁରେ ଅଭିଯୋଗ ହୋଇଥିଲା, କିନ୍ତୁ ତାଙ୍କୁ ତାଙ୍କ ବାସଭବନରେ ଟଙ୍କା ନେଉଥିବା ବେଳେ ହିଁ ଭିଜିଲାନ୍ସ ଧରିଲା। ତ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ ଖୋଳତାଡ଼ ହବ ତ ଆହୁରି ବହୁତ କିଛି କଥା ବାହାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାର ପ୍ରଥମ କାମ ହିଁ ରହୁଛି, ଇଣ୍ଟେନସନ୍ ହେଉଛି ଲୋକଙ୍କୁ ସାହାଯ୍ୟ କରିବା ନୁହେଁ, ଲୋକଙ୍କ ତଣ୍ଟି ଚିପି ତାଙ୍କଠାରୁ ଟଙ୍କା ଆଦାୟ କରିବା। ଜଣେ ସରକାରୀ ବାବୁ, ସରକାରୀ ଅଫିସର, ଜଣେ ମହିଳା ଅଫିସର ବିନା ଟଙ୍କାରେ ଫାଇଲ୍ ମୁଭ୍ କରୁନାହାନ୍ତି, ଲୋକଙ୍କୁ ଆଜି କାଲି ପରଦିନ କହିକି ଦୌଡ଼ଉଛନ୍ତି। ଯେଉଁ ଠିକାଦାରମାନେ ସେଠାରେ କାମ କରୁଛନ୍ତି, ତାମାନେ ସେଠିକାର କାମ କେଉଁ ଭଳିଆ ହେଉଥିବ? ଯଦି ଠିକାଦାରମାନେ ଟଙ୍କା ଦେଉଛନ୍ତି, ତାମାନେ କାମ ତ ନିମ୍ନମାନର ହିଁ ହେଉଥିବ ନା। ତ ସେଥିପାଇଁ କି ଯେଉଁମାନେ ସେଠି କାମ କରୁଥିଲେ, ସେମାନେ କାହିଁକି 10%, 20% ଟଙ୍କା ଦେଉଥିଲେ ମ୍ୟାଡ଼ାମକୁ? ତାମାନେ ୟାଙ୍କର ଫାଇଲ୍ ଜାଣିଶୁଣି ମ୍ୟାଡ଼ାମ ଅଟକାଉଥିଲେ ନା ଫାଇଲ୍ ଅଟକେଇବା ପଛରେ ଆଉ କିଛି କାରଣ ଥିଲା? ଯେହେତୁ ନିମ୍ନ ମାନର କାମ କରୁଥିଲେ, ସେଥିପାଇଁ ମୋଟା ଅଙ୍କ ଟଙ୍କା ଦେଉଥିଲେ କି? ୟାର ଗୋଟେ ସମ୍ପୂର୍ଣ୍ଣ ତଦନ୍ତ ହେବାର ଆବଶ୍ୟକତା ରହିଛି। ହେଲେ ହିଁ ଠିକାଦାରଠୁ ଆରମ୍ଭ କରିକି ଏ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ, ଏବଂ କେବଳ ଆସିଷ୍ଟାଣ୍ଟ ଇଞ୍ଜିନିୟର ନା ଆଉ କିଏ ରହିଛନ୍ତି ସରକାରୀ ବାବୁ ଯେଉଁମାନଙ୍କ ବି ପକେଟ୍ ଗରମ ହେଉଥିଲା, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଭିତରକୁ ଟାଣିବାର ଆବଶ୍ୟକତା ରହିଛି। ସେଠିକାର ଯେଉଁ ବାବଦ ଗୋଟେ ଟଙ୍କା ନେଉଥିଲେ, ଯିଏ କାମ କରୁଥିଲେ ଠିକାଦାର, ସେ ଜାଗାରେ କି ପ୍ରକାର କାମ ହୋଇଛି, ସେ କାମର ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟେ ଥାର୍ଡ ପାର୍ଟି ଏଜେନ୍ସି ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ଅଧିକ ଖୋଳତାଡ଼ ହେବ, ବହୁତ କିଛି ଜିନିଷ ଆଗକୁ ବାହାରିବ। ଯେମିତି ଆପଣ ସୌଭାଗ୍ୟ କହୁଥିଲେ, ମ୍ୟାଡାମଙ୍କ ପସନ୍ଦ ତ ନିଆରା ରହିଥିଲା, ଡିମାଣ୍ଡ କରୁଥିଲେ ମୋର ଏଇଠାରୁ ଏଇ ଜିନିଷ ଦରକାର, ତା ସହିତ ଟଙ୍କା ମଧ୍ୟ ନେବାରେ ସେ ଧୁରନ୍ଧର ଥିଲେ। ଦେଖାଯାଉ ଆଗକୁ ଖୋଳତାଡ଼ରୁ କ'ଣ ସବୁ ତଥ୍ୟ ବାହାରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୌଭାଗ୍ୟ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ।